ଯେତେବେଳେ ଆପଣଙ୍କ ପାଖରେ ବହୁତ କମ୍ ସମୟ ଥିବ, ଇନଷ୍ଟାଣ୍ଟ ଆପଣଙ୍କୁ କୌଣସି ବ୍ରେକଫାଷ୍ଟ ବନାଇବାକୁ ପଡ଼ୁଥିବ, ସେହି ସମୟରେ ଆପଣ ଏହି ରେସିପିକୁ ତିଆରି କରିବେ। ଏହାକୁ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଆଜି ଆମେ ତିଆରି କରିବା ପୋହା। ପୋହାକୁ ବହୁତ କମ୍ ସାମଗ୍ରୀ, ବହୁତ କମ୍ ସମୟ ଓ ବହୁତ ଟେଷ୍ଟି ଭାବରେ ତିଆରି କରିବା। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆରେସିପି ଚ୍ୟାନେଲରେ। ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ତିଆରି କରିବା ପୋହା। ଏଠାରେ ମୁଁ 1 କପ୍ ପୋହା ନେଇଛି। ପାଣି ଦେଇ ୟାକୁ ଭଲ ଭାବରେ ଟିକିଏ ଧୋଇବା। ତାପରେ ଆମେ ପାଣିକୁ ବାହାର କରିଦେବା। ବର୍ତ୍ତମାନ ଏହାକୁ ଆମେ ଅଲଗା ରଖିଦେବା। ଏହାକୁ 10-15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଏକ ପ୍ୟାନ୍ ନେବା। ପ୍ୟାନ୍ରେ ଆମେ ଅଳ୍ପ ଟିକିଏ ତେଲ ଦେବା। ଏଠାରେ ମୁଁ ନେଇଛି 50 ଗ୍ରାମ ବାଦାମ। ଏହାକୁ ଆମେ ତେଲରେ ଟିକେ ଫ୍ରାଏ କରିବା 1-2 ମିନିଟ୍ ପାଇଁ। ବାଦାମକୁ ଏମିତି ଚଳାଉଥିବେ, ନହେଲେ ଏହା ପୋଡ଼ିଯିବ। ଏବେ ଆମର ବାଦାମ ଭଜା ହେଇଗଲାଣି। ଏବେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଗୋଟା ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟିକି ପକାଇବା। ତାପରେ କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକିଏ ଚିନି ଦେବା। ଏଠାରେ ଚିନି ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନଦେଲେ ବି ଚଳିବ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ଏବେ ଆମେ ୟା ଉପରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ୟାକୁ ଟିକେ ମିକ୍ସ କରିନେବା। ୟା ଉପରେ ଭାଜିକି ରଖିଥିବା ବାଦାମକୁ ପକାଇବା। ଆମେ ଯେଉଁ ଭିଜେଇକି ରଖିଥିଲେ ପୋହାକୁ ୟା ଉପରେ ଏବେ ପକାଇବା। ୟାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ପୋହାକୁ ବେଶୀ ସମୟ ଭାଜିବେନି, ନହେଲେ ତାହା ଟାଣ ହୋଇଯିବ। ୟା ଉପରେ ଏକ ଫାଳ ଲେମ୍ବୁକୁ ଆମେ ଏମିତି ହାତରେ ଚିମ୍ପୁଡ଼ି ୟା ଉପରେ ପକାଇବା। ଏବେ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଅଧିକ ଖଟା ଖାଆନ୍ତି, ତାହେଲେ ଆଉ ଫାଳେ ଲେମ୍ବୁ ବି ଦେଇପାରନ୍ତି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ୟା ଉପରେ ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପୋହା। ଏବେ ଆମେ ୟାକୁ ଗୋଟିଏ ବାଉଲରେ କାଢ଼ି ନେବା। ଦେଖିଲେ ତ କେତେ କମ୍ ଟାଇମ୍ରେ, କେତେ ଇଜିରେ ଆମର ଝଟପଟ ନାସ୍ତା ପୋହା ପ୍ରସ୍ତୁତ ହୋଇଗଲା। ଆପଣ ଯଦି ଏ ପର୍ଯ୍ୟନ୍ତ ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଓ ନିଜର ବନ୍ଧୁ ଓ ସମ୍ବନ୍ଧୀୟଙ୍କ ସହ ସେୟାର ନିଶ୍ଚୟ କରିବେ। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।